କିଛି ଭଉଣୀମାନଙ୍କର ଏହି ଚିନ୍ତାଧାରା, ଯେଉଁ ନାରୀ ନିଜ ସ୍ବାମୀ ପାଖରୁ ମାଡ଼ ଗାଳି ଖାଇକି ପଡ଼ି ରହେ, ସିଏ ହିଁ ପ୍ରକୃତ ସ୍ତ୍ରୀ। ନାଇଁ ଭଉଣୀ, ତାଙ୍କୁ ସ୍ତ୍ରୀ ବୋଲି କୁହାଯାଏନି, ତାଙ୍କୁ ଚାକରାଣୀ ବୋଲି କୁହାଯାଏ। ଚାକରାଣୀ ଆଉ ମାଲିକାଣୀ ଭିତରେ ଫରକ ଅଛି। ଚାକରାଣୀ ଗାଳି ସହିପାରେ, ଅପମାନ ସହିପାରେ, କିନ୍ତୁ ମାଲିକାଣୀ ନୁହଁ। ଗଧ ସହିପାରେ ଚାବୁକ ପାହାର, କିନ୍ତୁ ସିଂହ କେବେ ଚାବୁକ ପାହାର ସହିବ ନାହିଁ। ଇଂରେଜମାନଙ୍କ ପାଖରୁ ଦୁର୍ବଳମାନେ କଷ୍ଟ ପାଉଥିଲେ, କିନ୍ତୁ କ୍ରାନ୍ତିକାରୀମାନେ ଯୁଦ୍ଧ କରୁଥିଲେ। ଠିକ୍ ସେମିତି ଯେଉଁ ନାରୀ ବଳବାନ ଥିବ, ଜ୍ଞାନୀ ଥିବ, ବୁଝିବା ସୁଝିବା ମୁଣ୍ଡ ଥିବ, ପାଠ ପଢ଼ିଥିବ, ଆଉ ବିଶେଷ କରି ନିଜରେ ନିଜ ପରିଶ୍ରମରେ ନିଜ ଟଙ୍କା ରୋଜଗାର କରିଥିବ, ମାନେ ସ୍ୱାଭିମାନୀ ଥିବ, ଇଣ୍ଡିପେଣ୍ଡେଣ୍ଟ ଥିବ, ସିଏ କେବେ ହେଲେ ନିଜ ସ୍ୱାମୀ ପାଖରୁ ମାଡ଼ ଗାଳି ସହିବ ନାହିଁ। କାହିଁକି? ଅପମାନ ଦେବ ନାହିଁ କି ଅପମାନ ସହିବ ନାହିଁ, ଦୁଃଖ କଷ୍ଟ ଦେବ ନାହିଁ କି ଦୁଃଖ କଷ୍ଟ ସହିବ ନାହିଁ। ସେ ସ୍ୱତନ୍ତ୍ର, ତାଙ୍କୁ ସ୍ୱତନ୍ତ୍ର ନାରୀ ବୋଲି କୁହାଯାଏ। କିନ୍ତୁ ସେଇ ନାରୀମାନେ ମାଡ଼ ଗାଳି ଅପମାନ, ମାନେ ମାଡ଼ ଖାଇକି ପଡ଼ି ରୁହନ୍ତି ଯେଉଁମାନେ ଦୁର୍ବଳ। ତୁମେ ଦୁର୍ବଳ, ତୁମେ ପ୍ରକୃତରେ ସ୍ତ୍ରୀ ନୁହଁ, ତୁମେ ଦୁର୍ବଳ। କାହିଁକି ନା ଟଙ୍କା ରୋଜଗାର କରିପାରୁନ, ସ୍ୱାମୀ ଦେଲେ ଖାଇବ, ଦେଲେ ପିନ୍ଧିବ, ଦେଲେ ନାଇବ, ତେଣୁ ମାରୁ ପିଟୁ ସହିନେବି, ଆଉ କ'ଣ କରିବି? ତୁମେମାନେ ଦୁର୍ବଳ। ଯେ ଦୁର୍ବଳ ନୁହେଁ ସେ ପ୍ରତିବାଦ କରିବ ହିଁ କରିବ।